ତ ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG Rider 25। ତ ଭାଇମାନେ, ମୁଁ ଏବେ ଜଷ୍ଟ ଶୋଇକି ଉଠୁଛି ଆଉ ବ୍ଲଗ୍ଟା ଯାଉଛି ଏଡ଼ିଟିଂ କରିବି। ଆଉ ସୀମା ତାର ସବୁ କାମ ସାରିକି, ପୂଜା ସାରିକି ଆସିକି ବସିଛି। ଆଉ ଖାଇବାକୁ କ'ଣ ହେଇଛି ଆଜି ବ୍ରେକଫାଷ୍ଟରେ?
ଖାଇବାକୁ ଆଜି କିଛି ନାହିଁ।
ଆଉ ଖାଇବୁନି କିଛି?
ତମେ ମୋ ପାଇଁ ଦୋକାନକୁ ଯାଅ, ଆଣିଦବ, ମୁଁ ଖାଇସାରେ ତମେ ଖାଇବା।
ତ ଯିବା, ବ୍ଲଗ୍ଟା ଟିକେ ଏଡ଼ିଟିଂ କରିଦେବା। ଆଉ ତ ଭାଇମାନେ, ବର୍ତ୍ତମାନ ଆମର ଆସିଲାଣି ଆଜି ଚାହା ଆଉ ମୁଢ଼ି ମିକ୍ସଚର୍। ବସିକି ଏଡ଼ିଟିଂ କରୁଥିଲି, ଅଧା ହେଇଛି, ସେ ଆଣିକି ଆସିଲାଣି। ତ ଯିବା ଟିକେ ଚାହା ପିଇବା, ମୁଢ଼ି ମିକ୍ସଚର୍ ଟିକେ ଖାଇଦେବା। ସକାଳୁ ଆଉ ଜଳଖିଆ ଖାଉନି, ପେଟ ଗ୍ୟାସ୍ ହେଉଛି ନା ତେଲ ଜିନିଷ ଖାଇଲେ, ତ ମୁଁ ଖାଉନି। ଆଉ ସକାଳୁ ଭାତ ବି ମୋତେ ଖାଇବାକୁ ଏତେ ଇଏ ନୁହଁ, ତ ମୁଢ଼ି ଟିକେ ଖାଇଦେଉଛୁ। ଆଉ ଚାହାକୁ ମୁଢ଼ି ମିକ୍ସଚର୍ ନହେଲେ ବିସ୍କୁଟ୍ ଫିସ୍କୁଟ୍ ଖାଇଦେଉଛୁ।
ଏଇଟା କଣ ଗାଣ୍ଠିଆ ମିକ୍ସଚର?
ହଁ।
ହଁ।
ମସଲା ପକେଇଲୁ ଟିକେ ଯୋଉ କହିଥିଲି।
ଚାଟା ଆମର କଫି ଭଳିଆ ବହୁତ ବହୁତ ହେଇଯାଉଛି। ଭଲ ଲାଗେନି।
ତାତି ଅଛି। ଢଳିଗଲା। ତ ଭାଇମାନେ, ବର୍ତ୍ତମାନ ଖାଇବା ଫିନିଶ ହେଇଗଲାଣି। ଆଉ ଯାଉଛି, ବ୍ଲଗ୍ଟା ଅଧା ହେଇଛି, ଆଉ ଅଧା ଏଡ଼ିଟିଂ କରିଦେବି। ଟାଇମ୍ କେତେ ହେଲା ଦେଖିଲୁ?
9:26।
9:30 ହେଲାଣି। ଆଉ ଟିକେ ଯାଉ, ଗାଧେଇ ଯିବା। ଆଉ ତ ଭାଇମାନେ, ମୁଁ ଗାଧେଇନି, ଗୋଟେ ଭଡ଼ାରେ ଆସିଲା ତ ଆସିଛି ଯଦି କେଉଁଠିକି ଆସିଛି ଦେଖ, ପୁରା ଜଙ୍ଗଲ ମଝିକି ଆସିଛି। ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ସେ ମୋ ଗାଡ଼ି ଥୁଆ ହେଇଛି। ଗୋଟେ ମନ୍ଦିରଟେ ଅଛି, ମା ବେଲେଇଶୁଣୀ ପୀଠ। ପୁରା ଜଙ୍ଗଲ ରାସ୍ତା, ଚାରିପଟେ ଖାଲି ଆମର ଶାଳୁଆ ଗଛକୁ ଆଉ ଲଙ୍କା ଆମ୍ବ ଗଛ, ଲଙ୍କା ଆମ୍ବ ଗଛ। କଷ୍ଟମର ଯାଇଛନ୍ତି ବୁଲିବାକୁ, ଆସିଲା ପରେ ସେ ପୁଣି ଏଠୁ ଯିବେ କଣ୍ଟିଲୋ ଯିବେ ସେ, ତାକୁ ପୁଣି କଣ୍ଟିଲୋ ନେଇକି ବୁଲେଇକି ଆଣି ତାକୁ ନେଇକି ଛାଡ଼ିବା। ଆଉ ଏଇଠି ରହିଲା ମନ୍ଦିର କିଛି ଏମିତି। ଆଉ ଗାଧେଇନି ତ ଯାଇନି, ଆଉ ବସିଥିଲି, ଭଡ଼ାଟା ହେଲେ ପଳେଇଲି। ଆଉ ସବୁ ଲୋକ ଫୋକ ଭୋଜି ଭାତ କରୁଛନ୍ତି। ଆଉ ଏମିତି ଚାରିପଟେ ପ୍ଲେସ୍ ଅଛି, ସେପଟେ ଗୋଟେ ବଡ଼ ଡ୍ୟାମ୍ଟେ ଅଛି, ପାହାଡ଼ ବି ଅଛି ଚାରିପଟେ। ଆଉ ରୋଡ଼ଟା କିନ୍ତୁ ମସ୍ତ ହେଇଛି, ପୁରା ପିଚୁ କରିକି ଦି ସାଇଡ଼ ଜଙ୍ଗଲ, ପୁରା ମସ୍ତ ଲାଗୁଛି ଗାଡ଼ି ଚଲେଇବାକୁ। ତ ଭାଇମାନେ, ସେଠୁ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁଣି କେଉଁ ଜାଗା ଗେସ୍ କଲେ? ଆସିକି ପହଞ୍ଚିଗଲୁଣି କଣ୍ଟିଲୋ ନୀଳମାଧବ। ତ କଷ୍ଟମର ଯାଉଛନ୍ତି, ସବୁ ବୁଲିକି ଆଇଲା ପରେ ତାଙ୍କୁ ନେଇକି ଯିବା। ଆଉ ନଦୀ ପାଖରେ ଗାଡ଼ି ରହିଲା, ସାମ୍ନାରେ ମନ୍ଦିର, ମନ୍ଦିର ଟିକେ ଟିକେ ଦେଖାଯାଉଛି। ବସିବା ଆସିବା। ମୁଁ ଖାଇ ଦେଇଥିଲି, ଗାଧେଇନି, ଗଲେ ଗାଧେଇବା। କ'ଣ କରିବା, ଭଡ଼ା ନଥିଲା। ମୁଁ ଯାଇଥିଲି ମୋ ସାଙ୍ଗ ସହିତ ଗୋଟେ ଆଡ଼େ ବାଇକ୍ରେ, ତା ବାଇକ୍ଟା ରିପେୟାରିଂ କରିବାକୁ। ଆଉ ଆସିଲା ଆଉ ସେ ଭଡ଼ାଟା ଆଇଲେ ପଳେଇଲେ। ଆଉ ଗାଧେଇ ସାରିକି ଆଇଲେ ତ ଲେଟ୍ ହେବ ନା। ଆଉ ସେ ବସ୍ରେ ଆସିଥାନ୍ତେ, ବସ୍ ଫେରିଲା ତ କହିଲେ ସେଇଠି ଆମେ ବାହାରିଛୁ, ଆଉ କ'ଣ ଫେରିକି ଯିବୁ, ଆଉ ଆସେଠି ପଳେଇବା। ଆଉ ତ ଗାଧେଇ ଆଇଲି, ଗଲେ ଗାଧେଇବା। ଆଉ ଟାଇମ୍ ହେଲାଣି କେତେ କହିଲ? ଟାଇମ୍ ହେଲାଣି ଗୋଟେ ସମାନ ଗୋଟେ ହେଲା। ସେ ବୁଲିକି ଆସିବା ତାକୁ ଘଣ୍ଟେ ଲାଗିବ, ଘରେ ପହଞ୍ଚି 2:30 ହେବ, ଗଲେ ଗାଧେଇ ପଡ଼ିବା, କ'ଣ ଅଛି। ଭାଇମାନେ, ସେପଟୁ ତାଙ୍କୁ ସେ ଠାକୁର ଦର୍ଶନ କରିକି ଆସିଲେଣି ଯେ ଆମେ ଏବେ ଅଛୁ ଏପଟେ ଆଉ ଗୋଟେ ଗେଟ୍, ମତଲବ ଦୁଇଟା ଗେଟ୍ ଅଛି ଯିବାକୁ ନା। ଏ ଗେଟ୍ରୁ ଟିକେ ମନ୍ଦିର ପାଖକୁ ଯିବାକୁ ଟିକେ ଚାଲିବାକୁ ପଡ଼ିବ। ସେ ଓଲ୍ଡ ଏଜ୍ ଲୋକ ଆସିଛନ୍ତି, ଚାଲିପାରିବେ ନା, ସେପଟୁ ନେଇଥିଲେ ଏପଟେ ପାଖ ମନ୍ଦିର ପାଖଟା। ଆଉ ତ ଏଠି ଯାତ୍ରା ଆଜିଠୁ ଷ୍ଟାର୍ଟ, ଆଜି ଏକାଦଶୀ ନା କୋଉ ଏକାଦଶୀ ଗୋଟେ, ତ ବେଶୀ ହେଇନି, ଆଜି ଷ୍ଟାର୍ଟ। ଦୋକାନ ଅଳ୍ପ, 4-5ଟା ଦୋକାନ ପଡ଼ିଛି। ଆଉ ଏଇଟା ହେଉଛି ମେନ୍ ପାର୍କିଂ। ଆଉ କୁଆଡ଼େ ସେପଟେ ସବୁ ଟୁରିଷ୍ଟ ବସ୍ ଲାଗିଛି, ତାଙ୍କ ଭୋଜି ଭାତ ଚାଲିଛି। ଆଉ ଏଇଠି ଏତିକି ଦୋକାନ ପଡ଼ିଛି ମାତ୍ର। ଏଇ ଯାତ୍ରା ହୁଏ ଆଉ ଟିକେ, ଆଉ 2-3 ଦିନ ହେଲା ହବ। ଜଷ୍ଟ ଆରମ୍ଭ ହେବାକୁ, ବେଶୀ ଦୋକାନ ଫୋକାନ ଅଳ୍ପ ପକେଇଛନ୍ତି। ସବୁ ବୁଲୁଛନ୍ତି, ବୁଲି ସାରିଲା ପରେ ଯିବା। ଆଉ ତ ଭାଇମାନେ, ମୁଁ ବର୍ତ୍ତମାନ ଏବେ ଆସିଲି ଘରକୁ। ଆଉ ଟାଇମ୍ ଦେଖ, ଏ ଦେଲୁ ଫୋନ୍ଟା। ଟାଇମ୍ ଦେଖିବା ହେଲାଣି 4:04।
ତ ମୁଁ ସିଆଡ଼େ ଖାଇଥିଲି, ଏବେ ଯାଉଛି ଗାଧେଇବି। ଫଟାଫଟ ଗାଧେଇକି ଆସିବା। ଆଉ 4ଟା ହେଲାଣି, ଗାଧେଇନି ଆଜି। ଆଉ କ'ଣ କରିବା, ଭଡ଼ା ପଡ଼ିଲା ଗଲି ହେରି। ଆଉ ତ ଯିବା ଗାଧେଇବା। ତ ଭାଇମାନେ, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲିଣି ଆଜି। ଆଉ ଦେଖ ଏତେ ସୀମା ତାର କ'ଣ କରୁଛି। ସୀମା, ସେ ତାର ଧୁଆ ଧୁଇ ହେଉଛି। ଆଉ ମୁଁ ଆସିଲା ବେଳେ ଆଣିକି ଆସିଥିଲି, ହାଇକ୍ ହାଇକ୍ ହାଇକ୍, ମୁଁ ଆସିଲା ବେଳେ ଆଣିକି ଆସିଥିଲି ମିଠା ମକା। ତ ସନ୍ଧ୍ୟାବେଳକୁ ସିଝେଇଲେ ଖାଇବା। ଆଉ ବଢ଼ିଆ ମକା ଥିଲା, ତ ବଢ଼ିଆ ବଡ଼ ବଡ଼ ମକା ଥିଲା, ଦେଖିକି ଲୋଭ ଲାଗିଲା, ମୁଁ ଆଣିକି ଆସିଲି। ତ ଆଉ ଟିକେ ଯାଉ, ସନ୍ଧ୍ୟାବେଳକୁ ସିଝେଇକି ଲୁଣ ଲଙ୍କା ଟିକେ ମାରିକି ଖାଇବା। ଆଉ ତ ଭାଇମାନେ, ମୁଁ ସେତେବେଳେ ଆଉ ଗୋଟେ ଭଡ଼ା ଯାଇଥିଲି, ଏବେ ଆସୁଛି। ରାତି ହେଲାଣି 10ଟା, ସେ ଖାଉଛି ହେଲା। ତ ଆଉ କ'ଣ କରିବି, ଆଉ ମକା ଫକା କିଛି ଖାଇଲାନି, ମୁଁ ସିଆଡ଼େ ଖାଇକି ଆସିଛି। ତ ଯିବୁ ଏଡ଼ିଟିଂ, ଯେଉଁ ସର୍ଟ ଭିଡ଼ିଓଟା ଆଜି ହେଇପାରିଲାନି। ଦିନ ଯାକ ଭଡ଼ା ପଡ଼ିଲେ କ'ଣ କରିବି ଶଳା, କରିବି ବୋଲି ଭାବିଲା ବେଳକୁ ଭଡ଼ା ଅଛି, ଭଡ଼ା ପଳାଉଛି, ଆଉ କରିହେଲାନି। ତ ଯାଉଛୁ ଶୋଇବୁ। ସକାଳୁ ଉଠିକି ଯଦି ହେଲା କରିବୁ ସର୍ଟ ଭିଡ଼ିଓ, ନହେଲେ କାଲି ଭିଡ଼ିଓ ଫିଡ଼ିଓ ପଡ଼ିବନି। ଆଉ ଲଙ୍ଗ୍ ଭିଡ଼ିଓ ସକାଳୁ ଉଠିକି ଏଡ଼ିଟିଂ ପୋଷ୍ଟ କରିକି ପୋଷ୍ଟ କରିବା। ଆଉ ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲ୍ subscribe କରିଦେବେ। ଆଉ ରହୁଛି, ବାଏ।
तो माज मामा माज, फिर से बोलो।